ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଦେଶର ଯୁବକମାନେ 6 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଠେଙ୍ଗାରେ ପିଟିବେ। ନିଯୁକ୍ତି ପାଇଁ ଏଭଳି କହିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଏଭଳି କଥାକୁ ନେଇ ଲୋକସଭାରେ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ କହୁଥିବା ବେଳେ ରାହୁଲଙ୍କ ନାମ ନ ନେଇ କହିଛନ୍ତି, ମୋତେ ଠେଙ୍ଗାରେ ପିଟିବା ପାଇଁ 6 ମାସ ଆଗରୁ ଘୋଷଣା କରାଯାଇଛି। ତେବେ ଏଭଳି ଆକ୍ରମଣର ମୁକାବିଲା ପାଇଁ ମଧ୍ୟ 6 ମାସ ସମୟ ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ବ୍ୟଙ୍ଗୋକ୍ତି କରିଥିଲେ। ଯାହା ହେଉ, 6 ମାସ ଆଗରୁ ସେ ସୂଚନା ପାଇଛନ୍ତି, କଂଗ୍ରେସ ନେତା ଜଣାଇ ଦେଇଛନ୍ତି। ଭଲ କଥା, ସେ ଏଭଳି ଆକ୍ରମଣ ସହ୍ୟ କରିବା ପାଇଁ ସୂର୍ଯ୍ୟ ନମସ୍କାର ସଂଖ୍ୟା ବଢ଼େଇ ଦେବେ, ବ୍ୟାୟାମ କରି ପିଠିକୁ ଆହୁରି ମଜବୁତ କରିଦେବେ। 20 ବର୍ଷ ହେଲା ତାଙ୍କୁ ଗାଳି ଦିଆଯାଉଛି, ସେ ସବୁ ସହୁଛନ୍ତି, କିନ୍ତୁ ଯାହା କରୁଛନ୍ତି ଦେଶବାସୀଙ୍କ ପାଇଁ କରୁଛନ୍ତି।
कि 6 महीने में मोदी को डंडे मारेंगे। और ये बात सही है कि ये काम जरा कठिन है, तो तैयारी के लिए 6 महीने तो लगते ही हैं। तो 6 महीने का समय तो अच्छा है, लेकिन मैं भी 6 महीने में तय किया हूं कि रोज सूर्य नमस्कार की संख्या बढ़ा दूंगा, ताकि अब तक करीब 20 साल से जिस प्रकार की गंदी गालियां सुन रहा हूं और अपने आप को गाली प्रूफ बना दिया है, 6 महीने ऐसे सूर्य नमस्कार करूंगा, ऐसे सूर्य नमस्कार करूंगा कि मेरी पीठ को भी हर डंडे झेलने की ताकत वाला बना दूंगा। तो मैं आभारी हूं कि पहले से अनाउंस कर दिया गया है, तो मुझे ये 6 महीना आप एक्सरसाइज बढ़ाने का टाइम मिलेगा।
ଏହି ସମୟରେ ରାହୁଲ ଠିଆ ହୋଇ କିଛି କହିବାକୁ ଚାହିଁଥିଲେ, ମାତ୍ର ସଦସ୍ୟମାନେ ହୋହଲ୍ଲା କରିବାରୁ କିଛି ଶୁଣାଯାଇ ନଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ପ୍ରାୟ 40 ମିନିଟ୍ ଧରି କହିଚାଲିଛି, କିନ୍ତୁ ସେଠାରେ ଏବେ ଯାଇ କରେଣ୍ଟ ପହଞ୍ଚିଲା।
मैं 30-40 मिनट से बोल रहा था, लेकिन करंट पहुंचते पहुंचते इतनी देर लगी।
କିଛି ଟ୍ୟୁବଲାଇଟ୍ ଏଭଳି ହିଁ ହେଇଥାଏ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
बहुत सी ट्यूबलाइट का ऐसा ही होता है।
Bureau report, Konark TV.